ମେଡିକାଲରେ ନାହାନ୍ତି ଡାକ୍ତର, ଫାର୍ମାସିଷ୍ଟ କରୁଛନ୍ତି ରୋଗୀ ସେବା। କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭରରେ ଥିବା 20 ଶଯ୍ୟା ବିଶିଷ୍ଟ ଡକ୍ଟର ରାଧାନାଥ ରଥ ମେଡିକାଲରେ ଦେଖାଦେଇଛି ଏଭଳି ସମସ୍ୟା। ଆବଶ୍ୟକ ଡାକ୍ତର ଏବଂ କର୍ମଚାରୀ ଅଭାବ ଯୋଗୁଁ ଦିନରେ ହସ୍ପିଟାଲ ଖୋଲାଯାଉଥିବା ବେଳେ ରାତିରେ ତାଲା ଝୁଲୁଥିବା ଅଭିଯୋଗ ହୋଇଛି। ଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଡାକ୍ତର ସ୍ଥାନରେ ରୋଗୀ ସେବା କରୁଛନ୍ତି ଫାର୍ମାସିଷ୍ଟ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭରଠାରେ ଥିବା 20 ଶଯ୍ୟା ବିଶିଷ୍ଟ ଡାକ୍ତର ରାଧାନାଥ ରଥ ହସ୍ପିଟାଲର। ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ। କିନ୍ତୁ ହସ୍ପିଟାଲର ବଡ଼ ସମସ୍ୟା ଡାକ୍ତର ଓ କର୍ମଚାରୀଙ୍କ ଅଭାବ। ଏମିତିକି ଦିନରେ ହସ୍ପିଟାଲ ଖୋଲାଯାଉଥିବା ବେଳେ ରାତିରେ ତାଲା ପଡୁଛି। 4 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ କେହି ବି ଜଣେ ହେଲେ ଡାକ୍ତର ଏଠାରେ ନାହାନ୍ତି। ଫଳରେ ଫାର୍ମାସିଷ୍ଟଙ୍କ ହାତରେ ରୋଗୀଙ୍କ ଜୀବନ।
ଏଠି ତ ଡକ୍ଟର ଥିଲେ, ସେ ଦେଖୁଥିଲେ। ନଭେମ୍ବର ମାସ ଠାରୁ ଡକ୍ଟର ପଳେଇଗଲେ ସାଲେପୁର ଟ୍ରାନ୍ସଫର୍ ହେଇକି, ତା ବଦଳରେ କେହି ଆସିନାହାନ୍ତି। ଯେହେତୁ ଏଠି 10ଟା ପଞ୍ଚାୟତ ଉପରେ ଏଇ ମେଡ଼ିକାଲ ଉପରେ ନିର୍ଭର କରୁଛି, ତେଣୁ ପେସେଣ୍ଟ ସବୁ ଆସୁଛନ୍ତି, ଆମେ ଆମ ଡ୍ୟୁଟି କରୁଛୁ।
ଦୀର୍ଘ ଦିନ ହେଲା ଓଳାଭର ରାଧାନାଥ ରଥ ହସ୍ପିଟାଲରେ ଡାକ୍ତର ଅଭାବ, କର୍ମଚାରୀ ଅଭାବ। 20 ଶଯ୍ୟା ବେଡ଼୍ ବିଶିଷ୍ଟ ହେଇଥିଲେ ମଧ୍ୟ ଏଠି ଡାକ୍ତର ନାହାନ୍ତି, ଯାହାଫଳରେ ଲୋକମାନେ ହୀନସ୍ତା ହେଉଛନ୍ତି। ରାଜକନିକା, କେନ୍ଦ୍ରାପଡ଼ା, କଟକ ଉପରେ ନିର୍ଭର କରୁଛନ୍ତି। ପ୍ରାୟ ଏଠି 15ଟି ପଞ୍ଚାୟତର ଲୋକ କଟକ ଉପରେ ନିର୍ଭର କରନ୍ତି, ଯେହେତୁ ଏଠି ଡାକ୍ତର ନାହିଁ।
ହଁ, ଆମର ଅସୁବିଧା ଏହା ହେଉଛି କି ଆମର ଯେଉଁ ହସ୍ପିଟାଲ 12ଟି, ପ୍ରାୟତଃ 15ଟି ପଞ୍ଚାୟତର ଲୋକ ଏଠି ନିର୍ଭର କରନ୍ତି ୟା ଉପରେ। ଆମେ ଯେତେବେଳେ ଆସିଲେ ଏଠି ଡକ୍ଟର ନାହାନ୍ତି। ଦୀର୍ଘ 15 10 10 15 ବର୍ଷ ହେଇଯିବ, ଯେତେବେଳେ ଆସିବ ଡକ୍ଟର ନାହାନ୍ତି। କିଛି କ'ଣ ରାତି ଅଧରେ ଅସୁବିଧା ହେଉଛି, ଆମକୁ 10 କିଲୋମିଟର 15 କିଲୋମିଟର ଯିବାକୁ ପଡ଼ୁଛି।
କେବଳ ଡାକ୍ତର ସମସ୍ୟା ନୁହେଁ, ମେଡିକାଲର ଅନ୍ୟ ସମସ୍ୟା ନେଇ ମଧ୍ୟ ଲୋକେ ବାରମ୍ବାର ଦାବି କରି ଆସୁଛନ୍ତି। ହେଲେ ପ୍ରଶାସନ ଏ ଦିଗରେ ନିଦା ବିଷ୍ଣୁ ସାଜିଛି। ତେଣୁ ସ୍ଥାୟୀ ଡାକ୍ତର ନିଯୁକ୍ତି ଓ ଖାଲି ଥିବା ଅନ୍ୟ ପଦବୀ ପୂରଣ ପାଇଁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବି ହୋଇଛି। ତେବେ ଖୁବ୍ ଶୀଘ୍ର ଜଣେ ଡାକ୍ତରଙ୍କୁ ସପ୍ତାହରେ 3 ଦିନ ପାଇଁ ଓଳାଭର ହସ୍ପିଟାଲରେ ନିୟୋଜିତ କରାଯିବ ବୋଲି ଏଡିଏମ୍ କହିଛନ୍ତି।
ଏଠି ମୁଖ୍ୟ ସମସ୍ୟା ହେଉଛି ଡକ୍ଟର। କୌଣସି ଡକ୍ଟର ରହୁ ହିଁ ନାହାନ୍ତି ଏଠି, ଯାହାଫଳରେ ଏଠି କୌଣସି ପ୍ରକାର ସୁବିଧା ମିଳୁନାହିଁ। ରୋଗୀ ବହୁତ ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଓଳାଭର ହସ୍ପିଟାଲ ହେଉଛି ଆମର ଅଦର କାଟାଗୋରୀ ହସ୍ପିଟାଲ। ସେଠି ଆମର ଜଣେ ଡକ୍ଟର ଦିଆଯାଇଥିଲା, ଯିଏକି ପିଜି କରିବା ପାଇଁ ସେ ପଳେଇଛନ୍ତି। ସେଥିପାଇଁ ଆମେ ଗ୍ୟାପ୍ ଆରେଞ୍ଜମେଣ୍ଟ କରିବା ପାଇଁ ଆଳିର ଜଣେ କଣ୍ଟ୍ରାଚୁଆଲ ଡକ୍ଟର ଅଛନ୍ତି, ତାଙ୍କୁ 3 ଡେଜ୍ ପାଇଁ ସେଠି ଆରେଞ୍ଜମେଣ୍ଟ କରାଯାଇଛି। ଲୋକଙ୍କ ଡିମାଣ୍ଡ ଅନୁଯାୟୀ ସେଠି 3 ଡେଜ୍ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି।
ଏ କୌଣସି ଉପାନ୍ତ ଅଞ୍ଚଳରେ ଥିବା ଡାକ୍ତରଖାନାର ଦୃଶ୍ୟ ନୁହେଁ, ବରଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓଳାଭରଠାରେ ଥିବା ଡକ୍ଟର ରାଧାନାଥଙ୍କ ହସ୍ପିଟାଲର ବିକଳ ଚିତ୍ର। ଏବେ ବେଳ ଥାଉ ଥାଉ ପ୍ରଶାସନ ଏ ଦିଗରେ ଉଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।